ଆଜି ଆମେ 2,67,131ଟି ଏସ୍ଏଚ୍ଜିଙ୍କୁ 208 କୋଟି 35 ଲକ୍ଷ ଟଙ୍କାର ସୁଧ ଫେରସ୍ତ ହେଲା। ଏଥିରେ ଆବର୍ତ୍ତନ ପାଣ୍ଠି ବା ରିଭଲଭିଂ ଫଣ୍ଡ 3510ଟି ଏସ୍ଏଚ୍ଜିକୁ 6 କୋଟି 43 ଲକ୍ଷ, ଜିପିଏଲ୍ଏଫ୍ ମହାସଂଘ ଯେଉଁ ଅଛି, ଗ୍ରାମ ପଞ୍ଚାୟତ ମହାସଂଘ, 180ଟିକୁ 57 କୋଟି 5 ଲକ୍ଷ, ଆଞ୍ଚଳିକ ମହାସଂଘ ସିଏଲ୍ଏଫ୍ ୟାଙ୍କୁ ଆଜି 101ଟି ଆଞ୍ଚଳିକ ମହାସଂଘକୁ କୋଟିଏ 40 ଲକ୍ଷ ଟଙ୍କାର ନିରାପତ୍ତା ପାଣ୍ଠି ସିଏଲ୍ଏଫ୍ ଫଣ୍ଡ ଦିଆଗଲା। ମହିଳାମାନେ ଇଏ ଅର୍ଥ ରେଗୁଲାର ମିଳିବା କାରଣରୁ ବ୍ୟାଙ୍କ ଋଣ ଶୁଝିବାରେ ତାଙ୍କୁ ସହଜ ହେବ ଏବଂ ଯେଉଁ ଲୋନ୍ 10 ଲକ୍ଷ ପର୍ଯ୍ୟନ୍ତ ଆମେ ଇଣ୍ଟରେଷ୍ଟ ଫ୍ରି ଲୋନ୍ ଦେଇଛୁ, ସେ 10 ଲକ୍ଷ ଟଙ୍କା ବିନିଯୋଗ ପାଇଁ ସେମାନେ ଚିନ୍ତା କରିବେ। ଏବଂ ବ୍ୟାଙ୍କ ବାଲାଙ୍କୁ ମୁଁ ଆଜି, ବ୍ୟାଙ୍କର୍ସ ମାନେ ଥିଲେ ଆଜି, ବ୍ୟାଙ୍କର୍ସ ମାନଙ୍କୁ ମୁଁ ଅନୁରୋଧ କରିଛି କି ବିତ୍ତୀୟ ପରିଚାଳନା, ମହିଳାଙ୍କ ପାଖେ ତ ଆର୍ଥିକ ଅନୁଦାନ ଅଧିକ ହେଲାଣି, କିନ୍ତୁ ତାର ସଠିକ ପରିଚାଳନା କେମିତି ମହିଳାମାନେ କରିବେ, ତା ଦ୍ୱାରା ତାଙ୍କର ଗ୍ରୋଥ ହେବ, ଆକୁ ଦୃଷ୍ଟିରେ ରଖି ବ୍ୟାଙ୍କର୍ସ ମାନେ ବି ଧ୍ୟାନ ଦେବେ ଆଉ ମିଶନ ଶକ୍ତିର ଅଧିକାରୀମାନେ ବି ୟା ଉପରେ ଧ୍ୟାନ ଦେବେ ବୋଲି କହିଛି।